ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ଘଟଣା ପଦାକୁ ଆସିବା ପରେ ସତର୍କ ହୋଇଛି ପ୍ରଶାସନ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ବାଳାଶ୍ରମ ଉପରେ ଆରମ୍ଭ ହୋଇଛି ଚଢ଼ାଉ। କାଗଜପତ୍ର ଯାଞ୍ଚ ସହ ଅନ୍ତେବାସୀଙ୍କୁ ଚାଲିଛି ପଚରାଉଚରା। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସବୁ ଡ୍ରିମ୍ ହୋମ୍ରେ ପଡ଼ିଛି ତାଲା। ଢେଙ୍କାନାଳ ଘଟଣା ପରେ ଚେତିଲା ପ୍ରଶାସନ। Good News India shelter home ମୁଖିଆ ଫାୟାଜ ରେହମାନଙ୍କ କେଳେଙ୍କାରୀ ଧରାପଡ଼ିବା ପରେ ରାଜ୍ୟର 25ଟି ସ୍ଥାନରେ ଥିବା ସେଲ୍ଟର ହୋମ୍ରେ ଚଢ଼ାଉ କରାଯାଇଛି। ଝାରସୁଗୁଡ଼ାର ପଞ୍ଚପଡ଼ାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ହୋମ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଲା ପକାଇ ଦିଆଯାଇଛି। ସିଡବ୍ଲ୍ୟୁସି ପକ୍ଷରୁ ଚଢ଼ାଉ କରି ପିଲାମାନଙ୍କ ମତାମତ ନିଆଯାଇ କିଛି କାଗଜପତ୍ର ଜବତ କରାଯାଇଛି। ଏଠାରେ ରହୁଥିବା 156 ଅନ୍ତେବାସୀଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସେପଟେ ଜୟପୁରରେ ଶିଶୁ ପରିଚର୍ଯା କେନ୍ଦ୍ର ଓ ଆଶ୍ରମରେ ପହଞ୍ଚି ଛାନଭିନ କରିଛି ପୋଲିସ।
156 ପିଲା ଏଠି ଆମର ଥିଲେ, ବଡ଼ ଏବଂ ସାନ ମିଶିକି। ତ ସେଥିରୁ 130 ଜଣ ଛୋଟ ପିଲା ଏବଂ 18 ଉର୍ଦ୍ଧ୍ୱ 26 ଜଣ ଥିଲେ। ତ ଏଇ 3 ଦିନ ଭିତରେ ସମସ୍ତଙ୍କର ଗାର୍ଡ଼ିଆନ୍ ମାନେ ଏସବୁ ଘଟଣା ଶୁଣିଲା ପରେ ଗାର୍ଡ଼ିଆନ୍ ମାନେ ଆସିକି ତାଙ୍କର ଗାର୍ଡ଼ିଆନ୍ ମାନେ ନେଇସାରିଛନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାର ଝାରସୁଗୁଡ଼ା ଏବଂ CWC chairperson ଏବଂ DSW Jharsuguda, DCPO ଏବଂ ଲୋକାଲ ପୋଲିସ BTM ଥାନା ଅଧିକାରୀ ତାଙ୍କର ଟିମ୍ ସହିତ ଆମେ ଆସିକି ଦୁଇଟି ଯାକ ହଷ୍ଟେଲ ଏଠି ସିଲ୍ କରିଛୁ।
ସମସ୍ତଙ୍କୁ ଆମେ ଆଜି ଫିଜିକାଲ ଭେରିଫିକେସନ୍ କରୁଛୁ କି ତାଙ୍କ ଡକୁମେଣ୍ଟ ଠିକ୍ ଅଛି ନା ନାହିଁ। ତାପରେ ଯେଉଁ ପିଲାମାନେ ବି ସେଥିରେ ରହୁଛନ୍ତି, ସେମାନେ ଆକ୍ଚୁଆଲି ତାମାନେ ଆମର CWC ଅଣ୍ଡରରେ ସେମାନେ ଆସିଛନ୍ତି ନା ସେମାନେ ଡାଇରେକ୍ଟ ମାନେ ଆକ୍ସେପ୍ଟ କରୁଛନ୍ତି। ତାପରେ ସେ ଛୁଆମାନେ କେଉଁ ହିସାବରେ ତାମାନେ ତାଙ୍କର ଏଜୁକେସନ୍ କେମିତିଆ କ'ଣ।
ଗଜପତି ଜିଲ୍ଲାରେ ଚାଲିଛି 48ଟି ଅଣପଞ୍ଜୀକୃତ ଶିଶୁ ଗୃହ। ତେଣୁ ସେଗୁଡ଼ିକୁ ପଞ୍ଜୀକରଣ ନ କଲେ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି। ବର୍ତ୍ତମାନ ଜିଲ୍ଲାରେ 54ଟି ଶିଶୁ ଗୃହ ରହିଥିବା ବେଳେ ମାତ୍ର 6ଟି ହିଁ ପଞ୍ଜୀକୃତ ହୋଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଚାଇଲ୍ଡଲାଇନ୍ ସଦସ୍ୟ। ସେପଟେ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଏକ ଶାଖାକୁ ସିଲ୍ କରିବା ସହ ଏଠାରେ ଥିବା 155 ଜଣ ଅନ୍ତେବାସୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
3 ଦିନ ହେଲା ତାର ଆରମ୍ଭ କରିଛୁ। ଆଉ ଗଲାକାଲି ବି ମଧ୍ୟ ଯେଉଁ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସୀତାପୁର ଥିଲା, ଆମେ ସବୁ ପିଲାଙ୍କୁ ଉଦ୍ଧାର କରି ପ୍ୟାରେଣ୍ଟକୁ ଦେଇଛୁ। ଆଜି ବି ଆମର ଚନ୍ଦ୍ରଗିରିରେ ମାନେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେଇଟା ଆମେ ଲିଗାଲି ଦେଖିବୁ। ଜିଲ୍ଲାପାଳଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଅପଡେଟ୍ କରୁଛୁ, ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ ଜିଲ୍ଲାପାଳ ଅପଡେଟ୍ କରୁଛନ୍ତି। ଯାହା ନିର୍ଦ୍ଦେଶ ରହିବ ସେଇ ହିସାବରେ ଜିଲ୍ଲା ପ୍ରଶାସନ କାମ କରିବ।
ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ କି ଯାହା ବେସିସ୍ରେ ସେମାନେ ପିଲାମାନଙ୍କୁ ରଖିପାରିବେ, ତ ସେଇଟା ଇଭାଲୁଏସନ୍ ମଧ୍ୟ କରାହେଇଛି ଏବଂ ଆମର ଗୋଟେ district level inspection committee team ମଧ୍ୟ ଅଛି, ଯେଉଁଟାକି ଆମର ରେଜିଷ୍ଟର୍ଡ ସଂସ୍ଥାମାନଙ୍କୁ ଯାଇକି ସେମାନେ ଦେଖୁଛନ୍ତି। ଏକ୍ଜାକ୍ଟ ପ୍ରୋଭିଜନ ଯେଉଁ କହୁଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡଲାଇନ୍ କହୁଛି, ତାରି ବେସିସ୍ରେ ଆମେ ସମସ୍ତଙ୍କୁ ଷ୍ଟ୍ରିମଲାଇନ୍ କରାଇବୁ।
Dhenkanal Good News India shelter home ମୁଖ୍ୟ ଫାଏଜ ରେହମାନଙ୍କୁ ଜେରା ବେଳେ ମିଳିଛି ଅନେକ ତଥ୍ୟ। ଏଠାରେ ରହିଥିବା 81 ଜଣଙ୍କ ମଧ୍ୟରୁ କିଛି ପିଲାଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟ ପିଲାମାନଙ୍କୁ ଆସନ୍ତା 2 ଦିନ ମଧ୍ୟରେ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ରାଜୀବ, ଜୟପୁରରୁ ମନୋହରଙ୍କ ସହ ଗଜପତିରୁ ସନ୍ତୋଷ ପାଟଯୋଶୀଙ୍କ ରିପୋର୍ଟ, MBC news.